କରୋନାର ଦ୍ୱିତୀୟ ପର୍ଯ୍ୟାୟ ଲହରୀର ପ୍ରଭାବରେ ସମ୍ବଲପୁର ଜିଲ୍ଲାରେ ଏବେ କରୋନା ପରିସ୍ଥିତି ଅସମ୍ଭାଳ ହୋଇପଡ଼ିଛି। ଜିଲ୍ଲାରେ ଗତ କିଛି ଦିନ ହେବ ଦୈନିକ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଏଥିପାଇଁ ସମ୍ବଲପୁର ଜିଲ୍ଲାରେ ସପ୍ତାହାନ୍ତ ସଟଡାଉନ ସହ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ସପ୍ତାହାନ୍ତ ସଟଡାଉନରେ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ସମ୍ବଲପୁର, ବୁର୍ଲା, ହୀରାକୁଦ ସହର ସମେତ ଜିଲ୍ଲାର କୁଚିଣ୍ଡା ଏନ୍ଏସି, ରେଢ଼ାଖୋଲ ଏନ୍ଏସିରେ ଲାଗୁ ହୋଇଛି। ଏହିସବୁ ଅଞ୍ଚଳରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ଦିଗରେ କଟକଣା ଲାଗୁ କରାଯାଇଛି। ଏଥିପାଇଁ ସମ୍ବଲପୁର ଜିଲ୍ଲା ପୋଲିସ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସମ୍ବଲପୁର ଜିଲ୍ଲାରେ କରୋନା ଗ୍ରାଫ ଉପରମୁହାଁ ହେବା ସହ ପରିସ୍ଥିତି ନିୟନ୍ତ୍ରଣ ବାହାରେ ହେବା ଭଳି ମନେ ହେଉଛି। ସଟଡାଉନ ପରିପ୍ରେକ୍ଷୀରେ ସମ୍ବଲପୁର ସହରର ବିଭିନ୍ନ ପ୍ରମୁଖ ଛକମାନଙ୍କରେ ଚେକିଂ ପୋଷ୍ଟ କରାଯାଇ ଅମାନିଆମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହ କଡ଼ା ତାଗିଦ ମଧ୍ୟ କରାଯାଉଛି।
ସମସ୍ତ ସମ୍ବଲପୁର ଜିଲ୍ଲାବାସୀଙ୍କୁ ମୋର ଜୁହାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେହେତୁ ଆପଣମାନେ ଜାଣିଛନ୍ତି ଏବେ କୋଭିଡ଼ ସିଚୁଏସନ୍ ଯେଉଁ ୱେଭ୍ 2 ଅଛି, ତା ଭିତରେ ଆମ ଜିଲ୍ଲାରେ ବି ତାର ଇଫେକ୍ଟ ପଡ଼ୁଛି, ଅଧିକା ଇଫେକ୍ଟ ପଡ଼ୁଛି। ତା ପାଇଁ କିନ୍ତୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି जो भी Health and Family Welfare Department, SRC office, जो भी ଗଭର୍ଣ୍ଣମେଣ୍ଟ ତରଫରୁ जो ବି ଗାଇଡ଼ଲାଇନ୍ और ଅର୍ଡ଼ର ଦିଆଯାଇଛି, ତାକୁ ଭଲ ଭାବରୁ ତାକୁ ପାଳନ କରିବେ। ସବୁବେଳେ ଯେତେବେଳେ ବି ପବ୍ଲିକ୍ ସ୍ପେସ୍ରେ ବାହାରିବେ, ପବ୍ଲିକ୍ ପ୍ଲେସ୍ରେ ଯିବେ, ସବୁବେଳେ ମାସ୍କର ବ୍ୟବହାର କରିବେ। ଯେଉଁ ବି ଫିଜିକାଲ୍ ଡିଷ୍ଟାନ୍ସିଂର ଯେଉଁ ନର୍ମ ଅଛି, ସବୁବେଳେ ଫିଜିକାଲ୍ ଡିଷ୍ଟାନ୍ସିଂ ନର୍ମର ପାଳନ କରିବେ। ସେଇଟା ସବୁଠୁ ଏଇ ଦୁଇଟା ତିନିଟା ଜିନିଷ ହିଁ ସବୁଠୁ ବଡ଼ ଆମର ପ୍ରିଭେନ୍ସନ୍ ଅଛି କୋଭିଡ଼ ରକ୍ଷା କରିବା ପାଇଁ। ତ ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ କହିବି, ୟା ପାଇଁ ପୁରା ସତର୍କ ରହିବେ ଆଉ ତା ସାଥିରେ ଏହାକୁ ପାଳନ କରିବେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।